ବେହାଲ କଲାଣି ହଇଜା। ଘଟଣାସ୍ଥଳରେ ପହଁଚିଲା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଉସ୍ତପଲ୍ଲୀ ଗ୍ରାମରେ 2 ଦିନ ପୂର୍ବେ ଆରମ୍ଭ ହୋଇଥିବା ହଇଜା ନିଦ ହଜାଇଛି ଜିଲ୍ଲା ପ୍ରଶାସନର। ଗୋଟେପଟେ ଦିଗପହଣ୍ଡି ସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳକୁ ଗତକାଲି ଯାଇ ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଥିବା ବେଳେ ରିପୋର୍ଟକୁ ଚାହିଁ ବସିଥିଲା। ଏପଟେ ଗ୍ରାମରୁ ଦୋଳା ସାହାଯ୍ୟରେ ରୋଗୀ ବୁହା ହେବା ବନ୍ଦ ନୁହେଁ, ଅନବରତ ରୋଗୀ ବୁହା ଚାଲିଛି ମେଡିକାଲକୁ। ମୃତ୍ୟୁ ସଂଖ୍ୟା 2କୁ ପହଞ୍ଚି ଯାଇଛି। ଆଜି ସକାଳୁ ସକାଳୁ ଗ୍ରାମର ପ୍ରକାଶ ରଇତ, ବୟସ 37, ବହୁତ ଝାଡ଼ାବାନ୍ତି କରି ଜୀବନ ହାରି ଦେଇଛନ୍ତି। ପ୍ରତ୍ୟେକ ରୋଗୀକୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲୁ ରହିଛି। ନିଜ ପ୍ରତିକ୍ରିୟାରେ ଜିଲ୍ଲା ମୁଖ୍ୟ ମେଡିକାଲ ଅଧିକାରୀ କହିଛନ୍ତି, ପାଣି ଦ୍ୱାରା ନୁହେଁ, ଅନ୍ୟ କୌଣସି କାରଣରୁ ଏହା ବ୍ୟାପୁଛି। ଆମେ କଡ଼ା ନଜର ରଖିଛୁ ଏବଂ ପୁରା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସଜାଗ ଅଛି।
ସାର୍, ଆଜି ଆସିଥିଲେ ଗାଁକୁ, କଣ କେତେ ଜଣ ଆକ୍ରାନ୍ତ ଅଛନ୍ତି, କଣ ତଦନ୍ତ କଲେ, କଣ କହିଲେ?
ଆମେ ତ 2 ଦିନର ଏଇ ଯୋଉ ଘଟଣା ଘଟିଛି, ଆମର 5 ଜଣ ଲୋକ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଆଉ 2 ଜଣଙ୍କର କାଜୁଆଲିଟି ହେଇଛି। ଯୋଉଟା ଏଠି ଆଲୋଚନା ହଉଥିଲା ଗୋଟେ ହଇଜା ହେଇଛି ବୋଲିକି, ଆମର ପ୍ରାଥମିକ ତଦନ୍ତରୁ ସେ ହଇଜା ଏଠି ସେମିତି କିଛି ନାହିଁ, କାରଣ ଆମେ ପାଣି ଟେଷ୍ଟ କରିସାରିଲୁଣୁ, ସେମାନଙ୍କର ବି ଟେଷ୍ଟିଂ ସବୁ ସରିଲାଣି। ସେମିତିଆ ଗୋଟେ ଗୁଜବ ଏଠି ସୃଷ୍ଟି କରାଯାଇଛି, ସେଇଟା ନୁହଁ। ଲୋକମାନଙ୍କୁ ପାନିକ ହେବାକୁ ଆମେ ମନା କଲୁ। ଯାହା ହେଇଛି, ଆମ ପାଣିର କୌଣସି ଅସୁବିଧା ନାହିଁ। ପାଣି ଦୁଇଥର ଆମେ ଟେଷ୍ଟ କରିସାରିଲୁ, ସବୁ ଠିକ ଅଛି। ଏଇ ଆମେ ମେଡିକାଲ ଟିମ୍ ଆଉ ଆମେ ଯେତିକି ପ୍ରାଥମିକ ଅନୁଧ୍ୟାନରୁ ଜଣାପଡୁଛି, କିଛି ଖାଦ୍ୟର ବିଷାକ୍ତୀକରଣରୁ ଏସବୁ ଘଟିଛି ଆଉ ସେସବୁ ପାଇଁ ଆମେ ଯାହା ପଦକ୍ଷେପ ନେବା କଥା ନେଉଛୁ। ଆପଣ ତ ଦେଖୁଛନ୍ତି, ଏଠି ଆମର ଟିମ୍ 2 ଦିନ ହେଲା ଅଛନ୍ତି। ସେମାନେ ସବୁ ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି, ସବୁ ସ୍ୱାସ୍ଥ୍ୟ ବି ଦେଖାଯାଉଛି ଆଉ ପରିବେଶକୁ ଟିକେ, ଆମର ପରିବେଶ ଏତେ ଖରାପ ବି ନାହିଁ। ଆପଣ ଦେଖୁଛନ୍ତି, ଆମେ ସବୁ ବ୍ଲିଚିଂ କରିକି ସେ କରୁଛୁ। ଯେତେ ୱାଟର ସୋର୍ସେସ୍ ଅଛି ତାକୁ ଡିସଇନଫେକ୍ସନ କରାଯାଇଛି। ଆମର RWSS team, BDO, ତହସିଲଦାର, ANM, ଆଶା, CDPO ସମସ୍ତେ ଏଠି ଅଛନ୍ତି, ସମସ୍ତେ ଏଠି ତଦାରଖ କରୁଛନ୍ତି। ଆମେ ଆଶା କରୁଛୁ ଇଏ ଜିନିଷ ଆଉ ଅଧିକା ବ୍ୟାପିବ ନାହିଁ। ଯଦି କିଛି ସେମାନଙ୍କର ହେଇଛି, ସେଠି ବି ଆମ ଡକ୍ଟର ଟିମ୍ ଅଛନ୍ତି, ଅଫିସର୍ସ
ସାର୍, ଲୋକମାନଙ୍କର ଅଭିଯୋଗ ରହୁଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ ସମୟରେ ଡକ୍ଟର ରହୁନାହାନ୍ତି, ଯାହାଫଳରେ ଆମେ ବହୁତ ଦୂର ଦୂରାନ୍ତକୁ ଯିବାକୁ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଛନ୍ତି, ତାଙ୍କୁ ବି ଟ୍ରିଟମେଣ୍ଟ କରାଯାଇଥିଲା ନା, ଡକ୍ଟର ଅଛନ୍ତି। କିନ୍ତୁ ସେଇ ଯୋଉ କହିଲେ ଯୋଉ କାଜୁଆଲିଟିଟା ହେଲେ ଡକ୍ଟର ତାକୁ ଟ୍ରିଟମେଣ୍ଟ କରିକି ଭଲ କରିକି ପଠେଇଥିଲେ, ପୁଣି କଣ ତାଙ୍କର ଟିକେ ଅସୁବିଧା ହେଲା। ତେଣୁ ଡକ୍ଟର ତ ସବୁଆଡେ ଆମର ଅଭାବ ଅଛନ୍ତି। ତଥାପି ଆମେ ସେ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତେବେଳେ ଯାହା ତାକୁ ଆଡଜଷ୍ଟ କରିକି ଆମେ ଡିପ୍ଲୟ କରୁଛୁ।
ସାର୍, ପାଇଖାନା, ରାସ୍ତା ଏବଂ ପାଣି ନେଇ?
ମୁଁ ତ ଦେଖିଲି ଏଠି ଆମେ 20 ଘର ଯୋଉ ଅଛନ୍ତି କାହାରି ପାଇଖାନା ନାହିଁ। ଆମେ ସେଥିପାଇଁ ତାଙ୍କୁ ସବୁ ଅବଗତ କରାଗଲା। ଆଜି ଆମେ ପିଓଙ୍କୁ ଅର୍ଡର ଦେଇଛୁ, ସେ ଆଜି ସବୁ ଡକୁମେଣ୍ଟ ସଂଗ୍ରହ କରିବେ। ଆମେ ଦେଖିବୁ 2 ମାସ ଭିତରେ ଯେମିତି ସବୁ 20ଟା ଯାକ ପାଇଖାନା ହେଇଛି, ତାଙ୍କୁ ଆମେ ଏଜୁକେଟ ବି କରିବୁ, ସେ ପାଇଖାନା ଯେମିତି ବ୍ୟବହାର କରିବେ। ଆମେ ହଁ, ପାଣିର ଆମର ଗୋଟିଏ ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲ ତ ଭଲ ପାଣି ଭଲ ଅଛି।
ସାର୍, ପାଣି?
ଆଉ ଗୋଟେ ଟ୍ୟୁବୱେଲ ଏବେ ଖୋଳା ଯାଇଛି, ଆଜି ବି ସେଟା ଫଙ୍କସନାଲ।
ଆମେ before and after sample already collect କରିଛୁ। ଏବେ 24 ଆୱାର ବ୍ୟାକ୍ଟେରିଓଲୋଜିକାଲ ଆସିଯିବ, 24 ଆୱାରରେ ଆମେ ଦେଇଦେବୁ। 12 ଆୱାର ଅଲରେଡି ନେଗେଟିଭ ଆସିଛି, 24 ଆୱାରଟା ଖାଲି ଆମ 4ଟା ବେଳକୁ ଆସିବାର ଅଛି। କାଲି ଯେହେତୁ 4ଟା ବେଳେ ସାମ୍ପଲ କଲେକ୍ଟ ହେଇଛି, ତ ବାଇ 4 PM ଆସିଯିବ ଆମ ରିପୋର୍ଟ ଆସିବ।
ବର୍ତ୍ତମାନ ରିପୋର୍ଟ ଆସିନି ସାର୍?
ଏବେ 12 ଆୱାର ଯୋଉ ରିପୋର୍ଟଟା ଆସିଛି ସେଟା ନେଗେଟିଭ ଅଛି, କିନ୍ତୁ 24 ଘଣ୍ଟା ମିନିମମ୍ ରଖିବା କଥା। 24 ଘଣ୍ଟା ହିସାବରେ ଆମେ 4ଟା ବେଳକୁ କନଫର୍ମ କରିପାରିବୁ।
ମୋ ନାଁ ଡକ୍ଟର ସୁଚିସ୍ମିତା ଚୌଧୁରୀ, ମୁଁ ସୁପରିଟେଣ୍ଡେଣ୍ଟ CHC ବୋମକେର, ମାନେ ଦିଗପହଣ୍ଡି ବ୍ଲକର ମେଡିକାଲ ସୁପରିଟେଣ୍ଡେଣ୍ଟ।
କଣ କହିବେ, ଦିଗପହଣ୍ଡି ଝାଡ଼ା ବାନ୍ତି ଆତଙ୍କ ଚାଲିଛି, କଣ?
ଏବେ ଯୋଉ ସିଜନ ଚାଲିଛି ଆମର, ଏବେ କଲେରା, ଡିସେଣ୍ଟ୍ରି ଏସବୁ ବେଶୀ ହଉଛି, ତ ତା ପାଇଁ ପାଣି କଣ୍ଟାମିନେଟ୍ ରହୁଛି, ହାଇଜିନ୍ ବି ମେଣ୍ଟେନ୍ କରିବାର ଅଛି। ତ ଦିଗପହଣ୍ଡି ଯେହେତୁ ସେଣ୍ଟର ଏରିଆ ହେଇଯାଉଛି, ବହୁତ ସାରା ଏରିଆରୁ ଏଠି କେସେସ୍ ଆସୁଛି, ତ ଏଇଠି ତ ଟ୍ରିଟମେଣ୍ଟ ଚାଲିଛି। ଆମର ମେନ୍ ପ୍ରୋବ୍ଲେମ ହେଉଛି ମ୍ୟାନ୍ ପାୱାରର। ଆମର ଡକ୍ଟର ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି, ନର୍ସ ଏସବୁ ବି ବହୁତ କମ୍ ଅଛନ୍ତି। ଏବେ ଗୋଟେ ଏରିଆ ଆପଣଙ୍କର ଭୀଷ୍ମଗିରିରେ ଉସ୍ତପଲ୍ଲୀ ଗାଁରେ ବହୁତ ସାରା ଆକ୍ରାନ୍ତ ହେଇଛନ୍ତି, ସେଇଟାର ବି ବହୁତ କେସେସ୍ ଆସୁଛି।
ପାଖାପାଖି କେତେ ଜଣ ହେଇଛନ୍ତି, କେତେ ଜଣ?
ପାଖାପାଖି ଏବେ ମୁଁ ଲିଷ୍ଟଟା କାଢୁଛି, ସେମାନେ ଲିଷ୍ଟ ଲେଖୁଛନ୍ତି, 140 ଉପରେ ହେଲେଣି ଏବେ। ଆହୁରି କେସେସ୍ ଆସୁଛି। ଖାଲି ଉସ୍ତପଲ୍ଲୀ ନାହିଁ, ଚୁଡ଼ଙ୍ଗପୁର, ପୋଡ଼ାମାରି ବି ଏଠି ହିଁ ଆସୁଛନ୍ତି, ଗଜପତିରୁ ବି କେତେ ଜଣ ଏଠି ଆସୁଛନ୍ତି, ତ ଏମିତି ସବୁଆଡୁ ଆସୁଛନ୍ତି। ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ଡେଥ୍ ହେଲେଣି?
ଡେଥ୍ ଏବେ ରିପୋର୍ଟ ହେଇଛି କାଲି ଜଣେ, ଆଉ ଗୋଟେ ଆଗରୁ 2 ଦିନ ଆଗରୁ ଜଣେ ହେଇଥିଲା।
କଣ ଜଣା ପଡୁଛି ପ୍ରାଥମିକ ତଦନ୍ତରୁ ଡାକ୍ତର?
କିଛି କାରଣ କିଛି?
କାରଣ ତାଙ୍କର ଆଗରୁ ହିଷ୍ଟ୍ରି ଥିଲା, ଯେହେତୁ ପ୍ରପର ହିଷ୍ଟ୍ରି କିଛି ଦେଇପାରୁନାହାନ୍ତି। ଏଜି ହେଇଗଲି ଗୋଟେ ଆମେ ଭାବୁଛୁ ତାଙ୍କର କଳା ଝାଡ଼ା ହଉଛି, ମେଲିନା, ଆହୁରି ପ୍ରୋବ୍ଲେମ ହଉଛି ହାଇଜିନ୍ର। ଗାଁ ବି କାଲି ଯାଇଥିଲୁ ଆମେ, ବୁଲିଥିଲୁ ସମସ୍ତେ, ତାଙ୍କର ବି ପାଣି ପ୍ରୋବ୍ଲେମ ବହୁତ ହଉଛି, ଆଉ ରାସ୍ତା ବି ସେମିତି ଅସନା ହେଇକି ଅଛି, ଯୋଉଠିକି ମଶା ମାଛି ବି ବସୁଛନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ ହେଇପାରେ। ହିଷ୍ଟ୍ରି ଆମେ ଜାଣିପାରିଲେ ଠିକ ହବ। ଯେତେ ଜଣର ହିଷ୍ଟ୍ରି ସେମିତି କିଛି ନାହିଁ, ସବୁ ଠିକ ହେଇକି ଯାଉଛନ୍ତି। ଦିଗ
ପାଣି ନମୁନା ମଧ୍ୟ ସଂଗ୍ରହ କରାଯାଇଛି।
ହଁ, କାଲି ସଂଗ୍ରହ କରାହେଲା, ତାର କାଲି ବୋଧେ ରିପୋର୍ଟ ପଳେଇ ଆସିବ। 48 ଘଣ୍ଟା ତାଙ୍କେ ରଖିକି ଦଉଛନ୍ତି। କାଲି ଆମକୁ ରିପୋର୍ଟ ଆସିଗଲେ ତାକୁ ଧରିକି କଣ କରିହବ।
ମ୍ୟାଡ଼ାମ୍, ଟୋଟାଲି 140ରୁ ବର୍ତ୍ତମାନ କେତେ ପେସେଣ୍ଟ ଯାଇଛନ୍ତି ବ୍ରହ୍ମପୁର MKCG?
Brahmapur ସେଇଟା ମୁଁ ଲିଷ୍ଟଟା କାଢିଛି, ସେଇଟା ଲିଷ୍ଟଟା କାଢିଦେଲେ ଆମେ ପୁରା ଡିଟେଲଟା ଆପଣଙ୍କୁ ଦେଇଦେବୁ।
140 କ'ଣ ଆପଣଙ୍କର ଦିଗପହଣ୍ଡି?
ଦିଗପହଣ୍ଡି।
ଆସୁଛନ୍ତି 140, ମୁଁ ଏବେ ଆହୁରି ଅଧିକ ହେଇଗଲେଣି। ତା ଲିଷ୍ଟଟା ଆସିଲେ ଡିଟେଲଟା କହିଦେବୁ।
କେବଳ ଝାଡ଼ାବାନ୍ତି?
ଝାଡ଼ା ବାନ୍ତି ତାଙ୍କର ଆଗର କଣ୍ଡିସନ୍ସ ଅଛି, ବାନ୍ତିର ଖାଲି କେତେ ଲୁଜ୍ ଷ୍ଟୁଲ୍ସ ଅଛି, ଏଜି ଅଛି, ବହୁତ ସାରା କଣ୍ଡିସନ୍ସରେ ଆସୁଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜଣେଇଛନ୍ତି ଏନେଇ କଣ?
ହଁ, ସବୁ ଜଣା ହଉଛି, ପାଣି ଟେଷ୍ଟିଂ ପାଇଁ ପଠା ହେଲାଣି, ରିପୋର୍ଟ ଦିଆ ହଉଛି। ଯୋଉଟା MKC ଯାଉଛନ୍ତି ସେଇଟା ଡାଇରେକ୍ଟ ରିପୋର୍ଟିଂ ହଉଛି, ଡେଥଟା ଡାଇରେକ୍ଟ ରିପୋର୍ଟିଂ ହଉଛି, ଆଉ ଯୋଉଟା ଆମେ ଟ୍ରିଟ୍ କରିଦଉଛୁ ସେଇଟା ତ ଆମ ଭିତରେ ରହିଯାଉଛି। ତାପରେ ଡିଷ୍ଟ୍ରିକ୍ଟକୁ ଗୋଟେ ଫିଗର ଦେଇଦେଉଛୁ, IHIP portal ଆମର ଗୋଟେ ଅଛି, ସେ ପୋର୍ଟାଲ ଅନଲାଇନରେ ସେମାନେ ସମସ୍ତେ ଫିଗର ପାଇଯାଉଛନ୍ତି।
ହଇଜା କି ଡାଇରିଆ କଣ ସ୍ପଷ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା କଣ?
ହଁ, ଡାଇରିଆଲ ତ ତାର ବହୁତ ସାରା କଣ୍ଡିସନ ଥାଉଛି, ଖାଲି ଲୁଜ ମୋସନ ହେଲେ ଗୋଟେ ଜିନିଷ ନାହିଁ, ବହୁତ ସାରା କଣ୍ଡିସନ୍ସ ଅଛି ଯେ ଲୁଜ ମୋସନ୍ସରେ କଣ କଣ ରିଜନ ହେଇପାରେ, ତ ସେଇଟା ଏବେ ଚାଲିଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।